ଟ୍ରାଫିକ୍ର ନୂଆ ନିୟମରେ ଆସିଛି ପୁଣି ଏକ ମୋଡ଼। ସରକାରଙ୍କର ପୁଣି ଏକ ବଡ଼ ଘୋଷଣା, ହେଲମେଟ୍ ପିନ୍ଧିଲେ ବି କଟିବ ଚାଲାଣ। ତେବେ ଆସନ୍ତୁ ଜାଣିବା ନୂଆ ଟ୍ରାଫିକ୍ ନିୟମ ଅନୁସାରେ କିଭଳି ହେଲମେଟ୍ ପିନ୍ଧିଲେ ଲାଗିବନି ଫାଇନ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫର ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କ୍ରେଡ଼ିଟ୍ ମଧ୍ୟ ପେଟିଏମ୍ରେ ପାଇଯିବେ।
ଚଳିତ ମାସ ପହିଲାରୁ ସାରା ଦେଶରେ ଲାଗୁ ହୋଇସାରିଛି ନୂଆ ଟ୍ରାଫିକ୍ ନିୟମ, ଯାହାକୁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ପାଳନ କରିଆସୁଛନ୍ତି। ନୂଆ ମୋଟର ଆଇନ ଲାଗୁ ହେବା ପରେ ଲୋକେ ଏବେ ଟ୍ରାଫିକ୍ ନିୟମକୁ ଯଥାସମ୍ଭବ ପାଳନ କରୁଛନ୍ତି। ପଲ୍ୟୁସନ୍ କଣ୍ଟ୍ରୋଲରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ଏବଂ ଇନ୍ସୁରାନ୍ସ ଯାଏଁ ଯାହା ଗାଡ଼ିରେ ଯେଉଁ ବି ସମସ୍ୟା ରହିଛି, ତାକୁ ମଧ୍ୟ ଠିକ୍ କରାଇବାକୁ ଲୋକେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। କାହିଁକି ପୂର୍ବରୁ ଯେଉଁଠି ଯେଉଁଠି ନିୟମ ଭାଙ୍ଗିଲେ 500ରୁ 1000 ଟଙ୍କା ଦେବାକୁ ପଡ଼ୁଥିଲା, ସେଠି ବର୍ତ୍ତମାନ 5000ରୁ 50,000 ଗଣିବାକୁ ପଡ଼ୁଛି। ଯେଉଁ କାରଣରୁ ଲୋକଙ୍କୁ ବର୍ତ୍ତମାନ ନିଜ ଗାଡ଼ିର କାଗଜପତ୍ର ଗୁଡ଼ିକ ସାଙ୍ଗରେ ଧରି ବୁଲିବାକୁ ପଡ଼ୁଛି। ଏହି ନିୟମରେ ଏବେ ହେଲମେଟ୍ ବିକ୍ରିରେ ବି ବହୁତ ମୁନାଫା ମିଳୁଛି। ନିୟମ ଅନୁସାରେ ବାଇକ୍ ଚଳାଉଥିବା ବେଳେ ଚାଳକ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଯଦି ଚାଳକଙ୍କ ନିକଟରେ ହେଲମେଟ୍ ନଥିବ, ତେବେ ସେ ଗାଡ଼ି ଚଳାଇ ପାରିବେ ନାହିଁ ବୋଲି ନୂଆ ସଂଶୋଧିତ ଟ୍ରାଫିକ୍ ନିୟମରେ ଏହାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ କିଛି ଲୋକ ଜୋରିମାନା ଛାଟରୁ ବର୍ତ୍ତିବା ପାଇଁ ରାସ୍ତା କଡ଼ରେ ବିକ୍ରି ହେଉଥିବା ନିମ୍ନମାନର ତଥା ଶସ୍ତା ହେଲମେଟ୍ କିଣି ପିନ୍ଧୁଛନ୍ତି, ଯାହାକି ସଂଶୋଧିତ ଟ୍ରାଫିକ୍ ନିୟମରେ ଏଭଳି ହେଲମେଟ୍ ବ୍ୟବହାର ନ କରିବାକୁ କୁହାଯାଇଛି। ତେବେ ଗାଡ଼ି ଚଳାଇବା ବେଳେ ଚାଳକ କୌଣସି ନିମ୍ନ ତଥା ଶସ୍ତା ହେଲମେଟ୍ ନ ପିନ୍ଧି ବରଂ ମଜବୁତ ତଥା ଆଇଏସ୍ଆଇ ମାର୍କ ବିଶିଷ୍ଟ ହେଲମେଟ୍ ପରିଧାନ କରିବାକୁ କୁହାଯାଉଛି। ନିୟମ କହୁଛି କି ସାଧାରଣ ହେଲମେଟ୍ ତଥା ନିମ୍ନମାନର ହେଲମେଟ୍ ପିନ୍ଧୁଥିବା ବ୍ୟକ୍ତି ଉପରେ ବି ଜରିମାନା ଲାଗିବ ଏବଂ ପୁଣି କେବେ ଏଭଳି ଧାରଣର ହେଲମେଟ୍ ପିନ୍ଧି ଗାଡ଼ି ନ ଚଳାଇବାକୁ ମଧ୍ୟ ସଚେତନ କରାଯିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଟ୍ରାଫିକ୍ ଚେକିଂ ସମୟରେ ପୁଲିସ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି କି କିଛି ଚାଳକ ଜରିମାନାରୁ ବର୍ତ୍ତିବା ପାଇଁ ଶସ୍ତାରେ ଯେକୌଣସି ବି ନିମ୍ନମାନର ହେଲମେଟ୍ କିଣି ପକାଉଛନ୍ତି। ତେଣୁ ବାଇକ୍ ତଥା ସ୍କୁଟି ବ୍ୟବହାର କରୁଥିବା ପୁରୁଷ କିମ୍ବା ମହିଳା ମଜବୁତ ଏବଂ ଆଇଏସ୍ଆଇ ମାର୍କ ବିଶିଷ୍ଟ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ପୁଲିସ ପକ୍ଷରୁ କୁହାଯାଉଛି। ତେବେ ଫ୍ରେଣ୍ଡ, ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ପୁଣି ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି ହେଲମେଟ୍କୁ ନେଇକି, ଯାହାକି ଆମ ପାଇଁ ଭଲ। ତେବେ ଯଦି ଆପଣ ଶସ୍ତା ହେଲମେଟ୍ ପିନ୍ଧୁଛନ୍ତି, ଯଦି ଆକ୍ସିଡେଣ୍ଟ ହେଉଛି, ତେବେ ସେଇଟା କ୍ରାକ୍ ହେଇଯିବ ବା ଭାଙ୍ଗିଯିବ, ଯାହାଫଳରେ ମୁଣ୍ଡକୁ ଆଘାତ ପହଞ୍ଚିବ। ତେବେ ଯଦି ଆପଣ ଭଲ ବ୍ରାଣ୍ଡର ହେଲମେଟ୍ ପିନ୍ଧୁଛନ୍ତି, ପଇସା ତ ଲାଗିବ, କିନ୍ତୁ ସେଇଟା ଆପଣଙ୍କର 100% ସୁରକ୍ଷା ମଧ୍ୟ କରିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.